ନମୋ ନମୋ ଜି ଶଙ୍କର ଭୋଲେନାଥ।
ଭାଇ ଭଉଣୀ ନମସ୍ତେ। ଭଲରେ ଅଛନ୍ତି ନା ସମସ୍ତେ? ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ବିଷୟ ପଢ଼ିବା। କ'ଣ ନା ଜ୍ୟାମିତି। ପୂର୍ବ କାଳାଂଶରେ ଆମେ ଜ୍ୟାମିତିର କେଉଁ କେଉଁ ବିଷୟ ପଢ଼ିଥିଲେ? ବୃତ୍ତାକାର, ଗୋଲାକାର ପଢ଼ିଥିଲେ, ନାଇଁ କି? ଆଜି ଆମେ କ'ଣ ପଢ଼ିବା ନା ତ୍ରିଭୁଜ ଆକାର। କ'ଣ? ତ୍ରିଭୁଜ ଆକାର। କ'ଣ ପଢ଼ିବା ଆମେ ଆଜି? ତ୍ରିଭୁଜ ଆକାର ପଢ଼ିବା। ତ୍ରିଭୁଜର ଆକାର କିପରି ଦେଖିଛନ୍ତି ନା? ଦେଖ, ଇଏ କ'ଣ ଯେ ଗୋଟିଏ ତ୍ରିଭୁଜ। ଆଉ ଆମେ ମା ବନେଇ ଥାଉଛନ୍ତି, କ'ଣ ଯେ ସେଟା ଖାଉଛେ ଆମେ, କ'ଣ ଯେ? ଦେଖନ୍ତୁ, ଏଇଟା କ'ଣ ଯେ ମା ବନେଇ ଥାଉଛନ୍ତି? ଏଇଟା କ'ଣ? ଏଇଟା କ'ଣ? ପରଟା। ଖାଉଛନ୍ତି ନା ସମସ୍ତେ? ହଁ। ହେଲେ ତାର ଆକାର କିପରି ଯେ? ଏଇଟା ତ୍ରିଭୁଜ ଆକାର। ତାର ଆକାର କେମିତି ନା ତ୍ରିଭୁଜ ଆକାର। କ'ଣ? ତ୍ରିଭୁଜ ଆକାର ଏଟା, ନାଇଁ କି? ସେମିତି ଏଇ ଆକାରର ଆଉ ଗୋଟେ ଦେଖ, ମୁଁ ଦେଖାଉଛି। କ'ଣ ଏଇଟା? ଦେଖିଲେ, ଦେଖ, ଏଇଟା କ'ଣ? ଆର ଆକାର ମଧ୍ୟ ଠିକ ସେଇ ତ୍ରିଭୁଜ ଆକାର ଭଳିଆ, ଦେଖିଲେ? ତାପରେ ଦେଖନ୍ତୁ, ଏହାର ଆକାର ମଧ୍ୟ କ'ଣ ଯେ ତ୍ରିଭୁଜ ଆକାର। କିନ୍ତୁ ଆକୁ ଆମେ ଆର ଗୋଟେ ନାଁ ଅଛି। ଯେମିତି ମୁଁ ଦେଖେଇଲି ଯେ ପରଟାର ଆକାର କେମିତି ଯେ ଆମର ପରଟାର ଆକାର ତ୍ରିଭୁଜ ଆକାର ସେମିତି ଅଛି। ଦେଖ, ଏବେ ଏହାର ଚିତ୍ର ବର୍ତ୍ତମାନ ଦେଖିଲେ ଆମେ, କ'ଣ ଏଇଟା? Set square. କ'ଣ ଏଇଟା? ଆର ନାମ କ'ଣ ଯେ? Set square. କ'ଣ ଏଇଟା? Set square. Set square ଆକାର କିପରି ଯେ? ତ୍ରିଭୁଜାକାର। ଆଉ ପରଟାର ଆକାର କିପରି? ପରଟାର ଆକାର କିପରି? ତ୍ରିଭୁଜାକାର। ଦେଖ, ପରଟା ନା ଏଇଟା? ଖାଇଛନ୍ତି ନା ଘରେ? ମା ବନେଇଦେଲେ ଖାଇ ଦଉଛନ୍ତି। ଏ କ'ଣ ଯେ? ପରଟା। ପରଟାର ଆକାର କିପରି? ତ୍ରିଭୁଜାକାର, ନାଇଁ କି? ତାପରେ ଜାଣିବା ହେଲେ ତ୍ରିଭୁଜର ଆକାର କେମିତି। ଦେଖ, ଏଇଟା ଗୋଟେ ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ। ଏକ, ଦୁଇ, ତିନି। କେତୋଟି ବାହୁ ହେଲା? ତିନୋଟି ବାହୁ। ସେଥିପାଇଁ ଏହାର ନାମ ହେଉଛି ତ୍ରିଭୁଜ। ତ୍ରିଭୁଜର କେତୋଟି ବାହୁ ହେଲେ? ତିନୋଟି ବାହୁ। ସେମିତି ଆମେ ଏବେ ଜାଣିବା ଚତୁର୍ଭୁଜ। କଣଟା? ଚତୁର୍ଭୁଜ। ଚତୁର୍ଭୁଜ ମାନେ କଣ? ଦେଖ, ଚାରିଟି ବାହୁ ଥିବ ଯାହାର, ସିଏ ହେଉଛି ଆମର ଚତୁର୍ଭୁଜ। କଣ? ଚତୁର୍ଭୁଜ। ଚତୁର୍ଭୁଜର କେତେଟା ବାହୁ ଦେଖ, ଗଣିବା ଆମେ ଏବେ। ଏକ, ଦୁଇ, ତିନି, ଚାରି। କେତେଟା ବାହୁ ହେଲା? କେତେଟା ବାହୁ ହେଲା? ଚାରୋଟି ବାହୁ। ଏକ, ଦୁଇ, ତିନି, ଚାରି। କେତୋଟି ବାହୁ ହେଲା ହେଲେ? ଚାରୋଟି ବାହୁ ହେଲା, ନାଇଁ କି? ହେଲେ ତାର ନାମ କଣ ଯେ? କଣ ତାର ନାମ? ଚତୁର୍ଭୁଜ। ଦେଖ, ଚତୁର୍ଭୁଜ ଆକାରର ଜିନିଷ ମୁଁ କେତେଟା ଦେଖେଇବି ବର୍ତ୍ତମାନ। କଣ କଣ ଏ ଦେଖିଲେ? ଇଏ କଣ ଯେ ଆମର ଜାତୀୟ ପତାକା। କଣ ଆମର ଏଇଟା ଯେ? ଜାତୀୟ ପତାକା। ଦେଖିଲେ ନା? ଆର ଆକାର କିପରି ହେଲା ହେଲେ? ଆର ଆକାର କିପରି ହେଲା ଦେଖିଲେ? ଚତୁର୍ଭୁଜ ଆକାର ଦେଖିଲେ? ତାପରେ ଦେଖ, ଏଇଟା ଏସବୁ କଣ ଦେଖିକି ମତେ କହିପାରିବେ ନା? ଦେଖ, ଏସବୁ କଣ ଯେ ଆମର ନିମନ୍ତ୍ରଣ ପତ୍ର। କଣ ଏସବୁ ଆମର? ନିମନ୍ତ୍ରଣ ପତ୍ର। ତା ଆର କେତୋଟି ବାହୁ ହେଲା ଗଣିବା ନା? ଏକ, ଦୁଇ, ତିନି, ଚାରି। ଚାରୋଟି ବାହୁ ହେଲା, ନାଇଁ କି? ଇଏ ମଧ୍ୟ ଗୋଟିଏ ଚତୁର୍ଭୁଜ ଆକାର। ଆଉ କଣ ହେଲା ଦେଖ, ଇଏ ଗୋଟେ ମଧ୍ୟ ନିମନ୍ତ୍ରଣ ପତ୍ର। ଆର କେତୋଟି ବାହୁ ଗଣିବା? ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। ଚାରୋଟି ବାହୁ ହେଲା। ଯାହାର ଚାରୋଟି ବାହୁ ଥିବ ସିଏ ହଉଛି କଣ ଆମର? ଚତୁର୍ଭୁଜ। କଣ ସେଇଟା ଆମର? ଚତୁର୍ଭୁଜ, ନାଇଁ କି? ହେଲେ ଆମେ ଜାଣିଲେ ଚତୁର୍ଭୁଜ, ତ୍ରିଭୁଜ ଜାଣିଲେ, ନାଇଁ କି? ଆଉ ଚତୁର୍ଭୁଜ ଆମେ ଜାଣିଲେ। ଏବେ ମୁଁ ଦେଖାଉଛି ଗୋଟେ।
ଦେଖ, ଦେଖିଲେ ନା? ଇଏ କ'ଣ ଆମର? ଦେଖୁଥିଲେ ନା? ଦେଖୁଛ, ଦେଖାଯାଉଛି ନା? Post card. କ'ଣ ଏଇଟା ଆମର? Post card. ଦେଖ, ଏ ପୋଷ୍ଟ କାର୍ଡର କେତୋଟି ବାହୁ ଗଣିବା? 1, 2, 3, 4। କେତୋଟି ହେଲା? ହେଲେ ଏଇଟା ଚାରୋଟି ବାହୁ ହେଲା। ହେଲେ କ'ଣ ଆର ନାମ ହବ? ଚତୁର୍ଭୁଜ। ତାପରେ ଦେଖ, ଏବେ ମତେ କହିଦେବେ। ଦେଖ, ଆର କେତେଟା ବାହୁ, ଆହାର କେତେଟା ବାହୁ? ଆର କେତେଟା ବାହୁ ଗଣିବା ବର୍ତ୍ତମାନ ଆମେ ଏବେ? 1, 2, 3। ତିନୋଟି ବାହୁ ଯଦି ଗୋଟେ ଚିତ୍ରରେ ଥିବ, ସେ ହେଲେ ତ୍ରିଭୁଜ। ଆହାର ଗଣିବା ଆମେ ଏବେ। 1, 2, 3, 4। ଚାରିଟା ବାହୁ ଥିଲେ ଚତୁର୍ଭୁଜ, ତିନୋଟି ବାହୁ ଥିଲେ ତ୍ରିଭୁଜ। ଜାଣିଲେ ନା? ହେଲେ ଆମେ ଆଜି କୋଉ କୋଉ ବିଷୟରେ ଜାଣିଲେ? ତ୍ରିଭୁଜ ଆଉ ଚତୁର୍ଭୁଜ। ଆଜି ପାଇଁ ଏତିକି ଭାଇ ଭଉଣୀ, ନମସ୍ତେ।